ନିକଟତମ ପ୍ରତିଦ୍ୱନ୍ଦ୍ୱୀଠାରୁ 7962 ଖଣ୍ଡ ଭୋଟ ବ୍ୟବଧାନରେ ଆସିକା ବିଧାୟକ ଭାବେ ନିର୍ବାଚିତ ହେଲେ ସରୋଜ କୁମାର ପାଢ଼ୀ। ମଙ୍ଗଳବାର ସନ୍ଧ୍ୟା 5ଟା ସମୟରେ ଗଞ୍ଜାମ ଜିଲ୍ଲା ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀର ଫଳ ପ୍ରକାଶ ପାଇଛି। ପ୍ରଥମ ଥର ଲାଗି ଆସିକାରେ ବିଜୟ ଧ୍ୱଜା ଉଡ଼ାଇଛି ବିଜେପି। ବିଜେପି ପ୍ରାର୍ଥୀ ସରୋଜ କୁମାର ପାଢ଼ୀ ଏଠି ବିଜୟୀ ହୋଇଛନ୍ତି। ସେ ମୋଟ 58,342 ଖଣ୍ଡ ଭୋଟ ପାଇଥିବା ବେଳେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥିନୀ ମଞ୍ଜୁଳା ସ୍ୱାଇଁ 50,420 ଖଣ୍ଡ ପାଇଛନ୍ତି। ସେହିଭଳି କଂଗ୍ରେସ ପ୍ରାର୍ଥିନୀ ସୁରଭି ବିଷୋୟୀ 5232 ଖଣ୍ଡ, ସିପିଆଇ ଏମ୍ଏଲ୍ ରେଡ୍ ଷ୍ଟାର ପ୍ରାର୍ଥୀ ରାମଚନ୍ଦ୍ର ବାଡ଼ତ୍ୟା 917 ଖଣ୍ଡ, ସୂର୍ଯ୍ୟକାନ୍ତ ବେହେରା 898 ଖଣ୍ଡ, ଦିଗାମ୍ବର ବେହେରା 898 ଖଣ୍ଡ ଭୋଟ ପାଇଥିବା ବେଳେ ନୋଟାରେ ପଡ଼ିଛି 1909 ଖଣ୍ଡ ଭୋଟ। ତେବେ ଏଠି ସରୋଜ କୁମାର ପାଢ଼ୀ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ଅଧିକ 7962 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ସୂଚନା ଦେଇଛନ୍ତି ନିର୍ବାଚନ ଅଧିକାରୀ।
ଇଏ କୁରୁକ୍ଷେତ୍ରର ଧର୍ମଯୁଦ୍ଧରେ ଧର୍ମର, ନ୍ୟାୟର, ସତ୍ୟର ଜୟ ହେଇଛି। ଏଇଟା ଲୋକଙ୍କର ଜୟ ହେଇଛି। ଲୋକେ ଚାହୁଁଥିଲେ ଏଭଳିଆ ଗୋଟେ ବ୍ୟଭିଚାରୀ ଶାସନକୁ ହଟେଇବା ପାଇଁ, ଆଜି ତାକୁ ହଟେଇଛନ୍ତି ଏବଂ ଗୋଟେ ନିର୍ମଳ ଶାସନ ଆଣିବା ପାଇଁ ଚେଷ୍ଟା କରୁଛନ୍ତି ଲୋକ। ପବ୍ଲିକ ସେମାନେ ହିଁ ଭଗବାନ, ସେମାନେ ନ ଚାହିଁଲେ ତ କିଛି ହୁଅନ୍ତାନି ନା। ସେ ଲୋକ ଆଜି ଚାହିଁଲେ ଏଭଳିଆ ଗୋଟେ ଭ୍ରଷ୍ଟାଚାରୀ ଦୁର୍ନୀତି ଲୋକକୁ ହଟେଇବା ପାଇଁ, ସେଥିପାଇଁ ଆଜି ଲୋକ ହଟେଇଲେ। ଆସିକାର ସ୍ୱାଭିମାନ, ଆସିକାର ଗର୍ବ, ଆସିକାର ଗୌରବ, ଆସିକାର ସମ୍ମାନ ଯେଉଁ ନବୀନ ପଟ୍ଟନାୟକ ହଜେଇ ଦେଇଛି, ତାକୁ ପୁଣି ପୁନରୁଦ୍ଧାର କରିବୁ ଏବଂ ଆସିକାର ସ୍ୱାଭିମାନକୁ ରକ୍ଷା କରିବୁ। ପ୍ରଥମ ପ୍ରତିଶ୍ରୁତି ହେଲା ଆସିକାର ଋଷିକୁଲ୍ୟା ମାଟିର, ପାଣିର, ପବନର ସ୍ୱାଭିମାନକୁ ରକ୍ଷା କରିବୁ। ବାକି ଆସିକାକୁ ଯେଉଁ ତଳିତଳାନ୍ତ କରିଦେଇଛନ୍ତି, ଆସିକାଟାକୁ ଯେଉଁ ନଷ୍ଟ କରିଦେଇଛନ୍ତି, ନବୀନ ପଟ୍ଟନାୟକ ନଷ୍ଟ କରିଦେଇଛି, ତାର ପୁନରୁଦ୍ଧାର କରିବୁ। ଏ ଯେଉଁ ସଫଳତା ଆମର ସର୍ବୋଚ୍ଚ ନେତା ଶ୍ରୀଯୁକ୍ତ ଯଶସ୍ୱୀ ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଇଙ୍କୁ, ନରେନ୍ଦ୍ର ମୋଦିଙ୍କୁ, ରାଜ୍ୟର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କୁ, ଅମିତ ଶାହାଙ୍କୁ, ଆମର ନ୍ୟାସନାଲର ସଭାପତି ଜେପି ନଡ୍ଡାଙ୍କୁ ଏବଂ ଶାରଦା ଶତପଥୀଙ୍କୁ, ମାନସ ମହାନ୍ତିଙ୍କୁ, ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଦେଉଛି, ଯେଉଁ ଆସିକାର ଲୋକଙ୍କୁ ସେବା କରିବା ପାଇଁ ମୋତେ ଯେଉଁ ଆଜି ଗୋଟେ ସୁଯୋଗ ଦେଇଛନ୍ତି।